4 ବର୍ଷ ହେଲାନି ୟାଙ୍କ ପାଖରେ ରେଗୁଲାର ଆମେ ଖାଉଛୁ। 50 ଟଙ୍କା ମୁଢ଼ିଟା ବହୁତ ବଢ଼ିଆ ହେଇଛି।
ଚିକେନର ସ୍କିନ୍ଟା, ଏଇଟା ଚିକେନର ଲେଗ୍, ଏଇଟା ଚିକେନ ପୁରା କଷାଟା, ଆଉ ଏଇଟା ହେଲା କରାଟ କଲିଜା।
କରାଟ କଲିଜା ନା?
ମୁଁ ପ୍ରଥମ ଥର ପାଇଁ ଆସିଛି ଭାଇଙ୍କ ପାଖକୁ ଖାଇବା ପାଇଁ। ଟେଷ୍ଟ ବି ବହୁତ ଭଲ ଲାଗୁଛି।
ଏଇଟା ଚିକେନଟା ଆସିଗଲା।
ତ ସାଙ୍ଗମାନେ, ଫାଇନାଲି ଏବେ ଆମ ହାତକୁ ଆସିଯାଇଛି ଆମ ବାରିପଦାର ଫେମସ୍ ମାଂସ ମୁଢ଼ି। ସାଙ୍ଗମାନେ, ମୁଢ଼ି ବାରିପଦିଆମାନଙ୍କର ପ୍ରଥମ ପସନ୍ଦ ହେଇଥାଏ ଆଉ ବାରିପଦାର ମାଂସ ମୁଢ଼ି ସାରା ବିଶ୍ୱରେ ପ୍ରସିଦ୍ଧ। ତ ଆଜି ମୁଁ ଆପଣମାନଙ୍କୁ ଆମ ବାରିପଦାର ଏମିତି ଗୋଟେ ମାଂସ ମୁଢ଼ି ଦୋକାନକୁ ନେଇକି ଯିବି, ଯେଉଁଠି ଆପଣମାନେ କେବଳ 50 ଟଙ୍କା ଦେଇ ମାଂସ ମୁଢ଼ିର ମଜା ନେଇପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ଲୋକେସନକୁ ନେଇକି ଯିବି ଏବଂ ତାଙ୍କ ମୁଢ଼ି ଆଜି ଆମେ ଟେଷ୍ଟ କରିବା, ଦେଖିବା ସେ 50 ଟଙ୍କା ଅନୁସାରେ ମାଂସ ମୁଢ଼ିଟା ଟେଷ୍ଟ କେମିତି ଅଛି। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ କରିବା?
ଏଇଟା ଷ୍ଟାର୍ଟ ହେଲା। ଏଇଟା ଚିକେନର ସ୍କିନ୍ଟା, ଏଇଟା ଚିକେନର ଲେଗ୍, ଏଇଟା ଚିକେନ ପୁରା ଡ୍ରାଏ କଷାଟା, ଆଉ ଏଇଟା ହେଲା କରାଟ କଲିଜାଟା, କରାଟ କଲିଜା।
କରାଟ କଲିଜା ନା?
ମୁଢ଼ି ସବୁରେ ଅଧିକା ନା ଖାଲି ଗୋଟେ ପଡ଼ିବ? ଲଙ୍କା ପତ୍ର ଆଗ ରଖିଦିଅନ୍ତୁ। ପୁଣି ଠିଆ ହେଇଛନ୍ତି, ତାଙ୍କୁ ଟିକେ ଦୁଇଟା ଦେଇଦିଏ, ତାପରେ ତାଙ୍କୁ ଦେଇଦେବା।
ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜୟଦେବ।
କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ କଲେଣି?
5 ବର୍ଷ।
5 ବର୍ଷ ହେଲା, ମାନେ ଲକଡାଉନ ପରେ ପରେ?
ଲକଡାଉନ ପରେ ପରେ।
ତ ଆପଣଙ୍କ ଲୋକେସନଟା ଏଇଟା କୋଉଠି ରହୁଛି?
ଲୋକେସନଟା କନଭେଣ୍ଟ ଛକ ଟିକେ ଆଗକୁ, ଆମର ଓମଫେଡ ଫ୍ୟାକ୍ଟ୍ରି ସାଇଡ୍, ୱାର୍ଡ ନମ୍ବର 28। ଆମର ଏଠି ମାଂସ ମୁଢ଼ି ଆଉ ମାଂସର ଜାରକ କଲିଜା, ମାଂସର ଛାଲ, ମାଂସର ଯେତେ ସବୁ ଆଇଟମ୍ ସବୁ ଆମ ପାଖରେ।
ନା। ଖାଲି ବ୍ରଏଲର ନା ଦେଶୀ ବି ବିକ୍ରି କରୁଛନ୍ତି?
ନା? ଖାଲି ବ୍ରଏଲର।
ଖାଲି ବ୍ରଏଲର ରହୁଛି ନା? ଟାଇମିଂଟା କେତେବେଳେ ରହୁଛି ଆପଣଙ୍କର?
ଟାଇମ୍ 6ଟାରୁ 9ଟା।
କେମିତି କ'ଣ ପ୍ରାଇସ୍ ସବୁ ରହିଛି?
ସବୁ 50।
ଯାହା ଖାଇବ 50?
ଯାହା ଖାଇବେ 50। ପ୍ୟାକିଂ ନେଇ 50, ଖାଲି ଖାଇ ନେଇ 50, ଯେମିତି ଖାଇ ନେଇ 50।
ଲୋକ ଏଠି ବେଶୀ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ଲୋକ ଚିକେନ ମୁଢ଼ି।
ଚିକେନ ମୁଢ଼ିଟା ଖାଇବା ପସନ୍ଦ କରୁଛନ୍ତି ନା? ଆଉ ଭାଇ, ସପ୍ତାହର ସବୁଦିନ ଖୋଲା ରହୁଛି?
ସପ୍ତାହ ସବୁଦିନ ଖୋଲା, କେବଳ ଖାଲି ସୋମବାର ବନ୍ଦ।
ସୋମବାରଟା ବନ୍ଦ ରହୁଛି ନା?
ସୋମବାର ବନ୍ଦ, ଆଉ ସବୁଦିନ ଖୋଲା। ମୁଢ଼ି ସବୁରେ ଅଧିକା ନା ଖାଲି ଗୋଟେ?
ଆଉ ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ଚିକେନ ମୁଢ଼ି।
ଚିକେନ ମୁଢ଼ି?
ଆଜ୍ଞା।
ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
4 ବର୍ଷ ହେଲାନି ୟାଙ୍କ ପାଖରେ ରେଗୁଲାର ଆମେ ଖାଉଛୁ।
ଟେଷ୍ଟ କେମିତି ଲାଗେ?
ଟେଷ୍ଟ ପୁରା ବଢ଼ିଆ ହେଇଛି। ଆପଣ ବି ଆସିକି ଟେଷ୍ଟ କରନ୍ତୁ, ବଢ଼ିଆ ଟେଷ୍ଟ।
ଆଜି କ'ଣ ନେଇକି ଆସିଛନ୍ତି?
ଚିକେନ ମୁଢ଼ି।
ଚିକେନ ମୁଢ଼ି ନା?
50 ଟଙ୍କା ମୁଢ଼ିଟା ବହୁତ ବଢ଼ିଆ ହେଇଛି। ସମସ୍ତେ ଖାଉଛନ୍ତି ଏଠି ଆସିକି ବହୁତ। ଦେଖନ୍ତୁ ଲୋକ ବହୁତ।
ସକାଳୁ ସକାଳୁ ଆମେ ପଳାଏ ଚିକେନ ଆଣିତେ। ସବୁ ରକମ ଚିକେନ ଆଇଟମ୍ ରୁଣ୍ଡେତେ ହୁଏ। ଆଣିତି ଘରକୁ ପହଞ୍ଚିଲାକୁ 10ଟା ହେଇଯାଏ। ସେଇଠୁ ଚୁଲି ଲାଗିଛି, ଆଣି ଉଣାକି ଏଠୁ ପହଞ୍ଚିଲାକୁ 6ଟା, 6ଟା ବେଳେ ପହଞ୍ଚିଯାଏ, 6ଟା, 6:30, ଗରମ ଦିନିଆ 7ଟା ବି ହେଇଯାଏ।
ଗୋଟେ ପ୍ଲେଟ୍ ପାର୍ସଲ।
ଠିକ୍, ସବୁ କିଛି ଆମର ଘରେ ପ୍ରସ୍ତୁତ ହୁଏ। ଆଣିକି ଖାଲି ଏଇଠି ବିକ୍ରି କରାହୁଏ, ଗରମ କରିକି ଦିଆ ହୁଏ ଲୋକମାନଙ୍କୁ। ମିଶେଇ ଦବ, ବଢ଼ିଆ ଅଛି। ଆହୁରି ବସିବ ଏଇ। ନାଇଁ, ତୁମର ବି ରେଡ଼ି। ଦେବ।
ଆଉ ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ମୁଢ଼ି ଆଉ ଆମର ଚିକେନ। ବାରିପଦା ଭିତରେ 50 ଟଙ୍କା ଭିତରେ ଏମିତି ଆଉ ମିଳିବନି।
ଆଚ୍ଛା।
ମୁଁ ପ୍ରଥମ ଥର ପାଇଁ ଆସିଛି ଭାଇଙ୍କ ପାଖକୁ ଖାଇବା ପାଇଁ। ଟେଷ୍ଟ ବି ବହୁତ ଭଲ ଲାଗୁଛି। ଆପଣ ବି ଆସନ୍ତୁ, ଖାଆନ୍ତୁ ଭାଇଙ୍କ ପାଖରେ 50 ଟଙ୍କାରେ ମୁଢ଼ି ମାଂସ, ବହୁତ ଭଲ ଲାଗିବ।
ଏଇଟା ଚିକେନଟା ଆସିଗଲା।
ଏ ଚିକେନଟା ନା?
ଏଇଟା ଚିକେନଟା।
କେତେଟା ପିସ୍ ରହୁଛି?
ତିନିଟା ପିସ୍।
ମୁଢ଼ି ସଫିସିଏଣ୍ଟ ନା?
ମୁଢ଼ି ସଫିସିଏଣ୍ଟ। ଏଇଟା ଗଲେ ଚିହ୍ନା ପଡ଼ିବ। ହୁଁ।
ଆଉ ଭାଇ, ଆପଣ ଆଜି ଆମକୁ କ'ଣ ଖୁଆଇବେ?
ଆଜି ଚିକେନ ମୁଢ଼ି ଖାଆନ୍ତୁ।
ଚିକେନ ମୁଢ଼ି ହଉ, ଗୋଟେ ଦିଅନ୍ତୁ।
ଦବା।
ପ୍ରଥମେ କି ମୁଢ଼ି ଆସିଲା ନା?
ଏଇଟା ମୁଢ଼ି, ଏଇଟା ଗୋଲମରିଚ, ଏଇଟା ଲୁଣ, ଏଇଟା ଟିକେ ଲଙ୍କା।
ଆଚ୍ଛା।
ଆଲ ସଫିସିଏଣ୍ଟ ଅଛି। ସେଇଆଡ଼େ ଆସ, ସିଆଡ଼େ କିଛି ନାହିଁ। କଣଟା ତ ଆଜ୍ଞା? ଚିକେନ ହବ, ଜାରକ କଲିଜା ହବ, ଛାଲ ହବ। ଆଜ୍ଞା, ଘୁଗୁନି ସେସବୁ କରେନି।
ଆମର ହେଇଗଲା ନା?
ଏଇଟା ଆପଣଙ୍କର ରେଡ଼ି।
ଶାଳ ପତ୍ରରେ ଆଉ।
ଶାଳ ପତ୍ରରେ ଦିଆ ଦବା। ଦେଖିବା ଭାଇ।
ତାପରେ ହାଲକା ଗୋଟେ ପିଆଜ ନା?
ଏଇଟା ତାପରେ ଗୋଟେ ପିଆଜ ଯା।
ତ ସାଙ୍ଗମାନେ, ଫାଇନାଲି ଏବେ ଆମ ହାତକୁ ଆସିଯାଇଛି ଆମ ବାରିପଦାର ଫେମସ୍ ମାଂସ ମୁଢ଼ି। ଦେଖିପାରୁଥିବେ, ମାଂସ ମୁଢ଼ି ବଡ଼ ବଡ଼ ପିସ୍ ମଧ୍ୟ ରହିଛି, ତା ସହିତ ପିଆଜ ମଧ୍ୟ ରହିଛି ଆଉ ମାଂସଟିକୁ ମସଲା ସହିତ ବହୁତ ଭଲ ଭାବରେ ଗୋଳା ହେଇଛି। ତ ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଲାଗୁଛି ମାଂସ ମୁଢ଼ି। ୟାର ପ୍ରାଇସ୍ ରହୁଛି ମାତ୍ର 50 ଟଙ୍କା। ଚାଲନ୍ତୁ, ଏବେ ଗୋଟେ ଖାଇବା, ଦେଖିବା ତ କେତେ ଡିଲିସିୟସ୍ ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଥିବ। ସାଙ୍ଗମାନେ, ମାଇଣ୍ଡ ବ୍ଲୋଇଂ ଟେଷ୍ଟ। 50 ଟଙ୍କାରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଚିକେନ ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ଚିକେନ ସାଇଜ୍ ଅଛି ଆଉ ଦେଖିବ ତ ପରଫେକ୍ଟଲି ସବୁ କିଛି ସିଝି ଯାଇଛି। ତା ସହିତ ଗୋଟେ ବଡ଼ ପିଆଜ ମଧ୍ୟ ଦେଇଛନ୍ତି। ସାଙ୍ଗମାନେ, ଚିକେନଟା ବି ବହୁତ ବଢ଼ିଆ ଲାଗୁଛି। 50 ଟଙ୍କାରେ ତିନିଟା ପିସ୍, ପୁଣି ତା ସହିତ ଅନଲିମିଟେଡ଼ ଯେତେ ମୁଢ଼ି ଆପଣମାନେ ମଧ୍ୟ ନେଇପାରିବେ। ଏତେ ସୁନ୍ଦର ଖାଇବା ଆପଣମାନେ କେବଳ ଗୋଟେ ଜାଗାରେ ପାଇବେ, ତାହା ହେଉଛି ଆମ ବାରିପଦା କନଭେଣ୍ଟ ରୋଡ଼ରେ ଥିବା ବାବୁ ଭାଇ ପୁଣ୍ଟି ମୁଢ଼ି ଠିକ୍ ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ। ଯଦି ଆପଣମାନେ ଆଗରୁ କେବେ ଆସି ଖାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆଗରୁ କେବେ ଆସି ଖାଇନାହାନ୍ତି, ଆସନ୍ତୁ, ଆଟଲିଷ୍ଟ ଥରେ ଟ୍ରାଏ କରିକି ଯାଆନ୍ତୁ। ତ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।